ସହସ୍ର ଭକ୍ତଙ୍କ ଗହଣରେ ମାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଖଡକପ୍ରସାଦ ଗ୍ରାମରେ ମା କନକ ଦୁର୍ଗାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ ହୋଇଯାଇଛି। ମାଙ୍କ ପୂଜାର୍ଚ୍ଚନା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ପୂଜକମାନେ ଆସି ପହଞ୍ଚିବା ସହ କର୍ତ୍ତା ଭାବେ ଜିତେନ୍ଦ୍ର ବେହେରା କାର୍ଯ୍ୟ ତୁଲାଇଥିଲେ। ବିଧି ଅନୁଯାୟୀ 22 ତାରିଖ ବୁଧବାର ସନ୍ଧ୍ୟା 7 ଘଟିକା ସମୟରେ ଅଙ୍କୁରାରୋପଣ, 23 ତାରିଖ ଗୁରୁବାର ଶୁଭକଳସ ଯାତ୍ରା, ଅଧିବାସ ସକାଳ 7 ଘଟିକା, ନାମ ସଂକୀର୍ତ୍ତନ ସନ୍ଧ୍ୟା 7 ଘଟିକା, 24 ତାରିଖ ଶୁକ୍ରବାର ସୂର୍ଯ୍ୟ ପୂଜା, ଗୋପୂଜା, ସପ୍ତଶତୀ ଚଣ୍ଡୀ ନାମ ସଂକୀର୍ତ୍ତନ ସକାଳ 7 ଘଟିକା ଠାରୁ ସନ୍ଧ୍ୟା 7 ଘଟିକା, 25 ତାରିଖ ସନ୍ଧ୍ୟା ସକାଳ 7 ଘଟିକା ଠାରୁ ସୂର୍ଯ୍ୟ ପୂଜା, ଗୋପୂଜା, ପ୍ରସାଦ ସେବନ ଦିବା 1 ଘଟିକା, ପୂର୍ଣ୍ଣାହୁତି, ରୁଦ୍ରାଭିଷେକ, ସିଂହାସନ ବିଜୟୋତ୍ସବ ଅପରାହ୍ନ 4 ଘଟିକା, ଦେବୀ ମହିମା କଥାମୃତ ସନ୍ଧ୍ୟା 7 ଘଟିକା, ପ୍ରବଚନ ଡକ୍ଟର ଆଶୁତୋଷ ପ୍ରସାଦ ମିଶ୍ର ରାତ୍ର 9 ଘଟିକା ନାମ ସଂକୀର୍ତ୍ତନ ସହ ମହୋତ୍ସବ ଉଦଯାପିତ ହୋଇଥିଲା।
ସହଯୋଗ କରିଛୁ, ମାନେ ସମସ୍ତେ ମିଶିକିରି ଯେଉଁ ସହଯୋଗ କରିଛନ୍ତି, ଆଜି ତାର ଫଳସ୍ୱରୂପ ଆଜି ମାତା ହେଉଛନ୍ତି ଆମର କନକ ଦୁର୍ଗା ମାତା, ଆମ ଗ୍ରାମର ପ୍ରାଚୀନ ଦେବୀ। ସେ ଅବହେଳିତ ଅବସ୍ଥାରେ ଥିଲେ। ଆଜି ଯାହା ହଉ, ଆମର ଯେଉଁ ଭାଇମାନେ ସଞ୍ଜୟ ବାବୁ ହେଉଛି, ବିନୋଦ ବାବୁ, ସେମାନଙ୍କର ସହଯୋଗରେ ଆଜି ଗାଁର ଆବାଳ, ମାନେ ଆମ ସାହିର ଆବାଳ ବୃଦ୍ଧ ବନିତା ସମସ୍ତେ ମାନେ ପୁରା ଆଜି ଗୋଟେ ଖୁସିର ଲହର ଖେଳିଛି। ଆଜି ଆମେ ମାତାଙ୍କୁ ପ୍ରସେସନରେ ତାଙ୍କୁ ନେବାକୁ ଯାଉଛୁ। ଆଜି ଗୋଟେ ବଡ଼ ସୌଭାଗ୍ୟର ଦିନ। ଆଜି ମାନେ ଏଠି ଆମେ ତାଙ୍କୁ ଦର୍ଶନ ପାଇବୁ ବୋଲି ଆଜି ଆମେ ଅପେକ୍ଷା କରି ବସିଛୁ।
ମାଙ୍କ ଉପରେ ବହୁତ ଭରସା ରହିଛି। ଏ ଗାଁରେ ହେଉଛି କନକ ଦୁର୍ଗା, ମା କନକ ଦୁର୍ଗା, କିନ୍ତୁ ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଯେତେ ଆମର ବାହାଘର ହେଲେ ଆମର ଏଇଠି ମାନେ ଠାକୁରଙ୍କର ପାଣି ତୋଳାଯାଏ, ମାନେ ଶାଢ଼ୀ ଶଙ୍ଖା ସବୁ ପୂଜା ପାଠ କରାଯାଏ। ତାପରେ ଯାହା ମାନସିକ କଲେ ଆମର ବି ହୁଏ। ତାପରେ
କେତେ ଗାଁରୁ ଏଠି ଆସୁଛନ୍ତି? ଖାଲି ଆପଣଙ୍କ ଗାଁରୁ ଅଛନ୍ତି?
ଅଲଗା ଆଡ଼ୁ ଆସନ୍ତି, ତାପରେ ଗାଁରୁ ବି ଆସନ୍ତି। ସମସ୍ତଙ୍କ ମନସ୍କାମନା ବି ପୂରଣ ହୁଏ। ଆମ ନିଜର ବି ହେଇଛି ଅନୁଭବ, ଆମ ନିଜର ବି ମନସ୍କାମନା ପୂରଣ ହେଇଛି।
ସର୍ବମଙ୍ଗଲେ ମାଙ୍ଗଲ୍ୟಂ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ମା କନକ ଦୁର୍ଗାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ। ବହୁ ପୁରାତନ କାଳର ଏଇ ମନ୍ଦିରଟି ଥିଲା ଜରାଜୀର୍ଣ୍ଣ ଅବସ୍ଥାରେ। ଆଜି ଆମ ଗ୍ରାମର, ଆମ ସାହିର ଯେଉଁ ଯୁବକ ବନ୍ଧୁ, ସମସ୍ତ ଗ୍ରାମବାସୀ ବୃନ୍ଦ ମିଶି ଏଇ ମନ୍ଦିରଟିକି ଆଜି ପୁନରୁଦ୍ଧାର କରିଛନ୍ତି। ଯାହା ହଉ, ଭଲ, ବହୁତ ଜାକଜମକ ଭାବରେ ସେମାନେ ପାଳନ କରୁଛନ୍ତି। ପୁରାତନ ମନ୍ଦିରକୁ ଆଜି ବର୍ତ୍ତମାନ ଆମେ ନୂଆ ରୂପ ଦେଇକି ମାଆଙ୍କ ସେବାରେ ସମସ୍ତେ ଲାଗିଛନ୍ତି।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।